ପାରୁଥିବେ କେତେ ଖରା ଦେଖିପାରୁଥିବେ। ବହୁତ ଖରା କାଟୁଛି। ତ ଧାନ କାଟିବା ଷ୍ଟାର୍ଟ କରିଦେମୁ, ଜଲ୍ଦି ପଳେଇମୁ। କେତେ ଧାନ କାଟମୁ, ବହୁତ ଧାନ କାଟିଦେନୁ। କେତେ ଧାନ କାଟମୁ ଯେ କେଜାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଧାନ କାଟିବୁ। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ସାରା ସପୋର୍ଟ ଦେବେ, ଭଲ ପାଇବା ଦେବେ।
अरे कहना क्या चाहते हो?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ସନ୍ତୋଷିନୀ, ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ସାରା ସପୋର୍ଟ ଦେବେ ଆଉ ବହୁତ କରିଦେବେ। ଆଜି ପ୍ରତିଦିନ ଭଳି ଆମେ ଭାଉଜ ନଣନ୍ଦ ଯାଉଛୁ ଧାନ କାଟି। ଦେଖିପାରୁଥିବେ, ଧାନ କାଟିବା ସରେ ନୁହେଁ। ତ ଆମେ ଆଜି ଦୁଇ ଜଣ ହିଁ ଯାଉଛୁ। ତ ମୋ ମା ପଛରେ ଆସିଛନ୍। ତ ଭାଉଜ ନଣନ୍ଦ ବାହାରିଲୁ ଧାନ କାଟି। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ତ ଆଉ ଗୋଟେ ଅଲଗା ଜଣଙ୍କର ଧାନ ଦେଖିପାରୁଥିବେ, କାଟନ ନୁହେଁ। ଆମେ ଧୀରେ ଧୀରେ କରି ଯାଉଛୁ, ଶିଶର ପାଣି ଯାକ ନୁହେଁ ଛାଡ଼େ। ତ ଆମ ବିଲକୁ ଆମେ ଯିବୁ। ତ ଦେଖିପାରୁଥିବେ, ଏଇଟା ଆଜି ଆମେ କାଟିମୁ। ଏ ଟୁକୁରା ଛୁଆକା ଦୁଇଟା କାଟିମୁ। ଦେଖା ମୁହଁଟା ଦେଖା, ମୋକେ ଲାଗୁଛି ଦେଖା ଦେଖା, ପଇସା ନାଇଁ ଦେବାର ମୋକେ ଲାଗୁଛି।
ମୁଇଁ ଲୁଗା ବଡ଼ ଟେକିଛି ଦେଖୁଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏଇ କ୍ୟାରିଟା ସାରିନୁ ସାଙ୍ଗମାନେ। ଏଇ କ୍ୟାରିଟା ସାରିକିନା ଏବେ ଏଇଟା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବସିଛି ଛାଇରେ। ଦେଖିପାରୁଥିବେ ଗଛ ଗୁଡ଼ାକ ଅଛି। ତ ଖରାରେ କାଟୁଥିଲି ଧାନ, ସେଥିପାଇଁ ମୋତେ ଲାଗିଲା ଥକା, ତାପରେ ମୁଁ ବସି ପଡ଼ିଲି ଛାଇରେ। ତ ଦେଖିପାରୁଥିବେ ପୁରା ତଳେ ବସିଛି। ସେଥିପାଇଁ ମୁଁ ଧାନ କାଟି ସାରିନୁ, ତାପରେ ମୁଇଁ ବସି ପଡ଼ିଛେ। ମା ମାନେ ଯାଇଛନ୍ ଆଉ ଗୋଟେ ଜମିଟା ଦେଖିକେ, ତାପରେ ଆମେ ସାଙ୍ଗରେ ପଳେଇମୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ବୋଟଲରେ ମୁଁ ପାଣି ଆଣିଥିଲି। ଏଇଟାରେ ମୁଁ ଅଧା ପିଇ ସାରିଲିନି, ଏତିକି ପିଇ ସାରିଲି ମୁଁ ଏକୁଟିଆ ଏକା ପିଇ ସାରିଛି ଏତିକି। ଏତିକି ନାହିଁ, ପୁରା କମ୍, ଏତେ ଏତିକି ହେଇଗଲାନି, ବହୁତ କମ୍ ପାଣି ପିଇଛି। ନାଇଁ ସାଙ୍ଗମାନେ, ମୁଁ ଠକୁଛି, ବହୁତ ବେଶୀ ପାଣି ପିଇଛି ମୁଁ। ମୁଁ ବହୁତ ପାଣି ପିଏ। ବୋହୁ ଯାକ ଯାଇଛନ୍ ଜମି ଦେଖି, ଏଠି ମୁଁ ତାଙ୍କୁ ଟାକିଛେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯେଉଁ ଜମିରେ ପଡ଼ି ଦେଇଥିଲା, ବହୁତ ଧାନ ପଡ଼ିଥିଲା, ଯେଉଁ ମେସିନରେ କଟା ହେଇଥିଲା। ଦେଖିପାରୁଥିବେ ପୁରା ଗଛ ଉଠିଯାଇଛି, ଯେଉଁଠି ପୁରା ବହୁତ ପଡ଼ିଥିଲା ଧାନ, ସେଇଥିପାଇଁ ପୁରା ଗଛ ଗୁଡ଼ାକ ସବୁ ଉଠିଯାଇଛି। ଦେଖିପାରୁଥିବେ ଶାଗୁଆ ଶାଗୁଆ ଦିଶୁଛି। ଦେଖିପାରୁଥିବେ ପୁରା ଲମ୍ବା ସେଇ ମୁଣ୍ଡିକେ ଯାକର ସବୁ ପୁରା ଧାନ ପୁରା ବିଛେଇ ହେଇକିନା ପଡ଼ିଥିଲା। ପୁରା ଶାଗୁଆ ଶାଗୁଆ ହେଇକିନା ବର୍ଷା ଯୋଗୁଁ ଧାନ ଗୁଡ଼ାକ ଉଠିଯାଇଛି। ଦେଖିପାରୁଥିବେ ଏଇଟା ଗୋଟେ ଦେଖିପାରୁଥିବେ ପୁରା ସେଇଆଟା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଶାଗୁଆ ଶାଗୁଆ ଟିକେ ଟିକେ ଦିଶୁଛି। ଏଇଠି ଧାନ ଗୁଡ଼ାକ ପଡ଼ି ଦେଇଥିଲା, ସେଥିପାଇଁ ପୁରା ଧାନ ଗୁଡ଼ାକ ଛୋଟ ଛୋଟ ହେଇକିନା ଉଠିଯାଇଛି। ଦେଖିପାରୁଥିବେ ଏଇ ଜମିରେ ମେସିନ୍ ଲାଗିଥିଲା। ତ ଦେଖିପାରୁଥିବେ ପୁରା ଧାନ ଗୁଡ଼ାକ ସବୁ ରାତିରେ ପଡ଼ି ଦେଇଥିଲା, ରାତିରେ କଟା ହେଇଥିଲା ଜମି। ଦେଖିପାରୁଥିବେ। ଆଉ ଆପଣଙ୍କର ବୋହୂ କୁଆଡ଼େ ଗଲେ? ତ ମାତାଶ୍ରୀ କହୁଛନ୍ତି ମୋ ବୋହୂ ଆସୁଛନ୍ତି ପଛରେ।
ଭାଉଜ।
ମାନେ ମୋ ଭାଉଜ।
ବାଟେ ଗଲେ।
ମା ହାଇ କହିଦେ।
नहीं।
ଦେଖୁଥିବେ ସାଙ୍ଗମାନେ, ଧାନ ଗୁଡ଼ାକ ବହୁତ ପଡ଼ି ଦେଇଥିଲା, ସେଥିପାଇଁ ଦେଖୁଥିବେ ଗଛ ଗୁଡ଼ାକ କେମିତି, ଧାନ ଯୋଉଠି ପଡ଼ିଥିଲା ପୁରା ଗଛ ଗୁଡ଼ାକ କେମିତି ଉଠିଛି।
ଧାନ ବାହାରିଛି ସବୁ ଆମର ଧାନ ଏଟା ଯେତିକି ଧାନ ବିକି ହେଇଛି ତ 2 କୁଇଣ୍ଟାଲରୁ ବେଶୀ ଧାନ ବିକି ଏଟା ସବୁ ବି ବାହାରି।
ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଭାଉଜ ମାନେ ମୋ ମାର ବୋହୂ ପଳେଇ ଆସିଲେ। ତ ଆମେ ଏବେ ବସିଛୁ।
ହେ ପୁରା ମୁସରି ହେଇଛି ଗୋ, ଇତାଠୁ ବେଶୀ ମୁସରି ହେଇଛି ନା ଧାନ।
ତୋଡ଼େ ଏନ୍ତା କରି ଯାଇଛି ଯେ ହେନ୍ତା କରି କଲେଜି କାଲକେ ବାର ଆଉ ଲୋକ ଖୋଜୁଥିବ ସେ ଦାଇଲେ।
କାଲକେ ସିତୁକେ ଆଣବୁ।
ସିତୁକେ ବି ଆଣମା ଆଉ ଟିକେ ସକାଳୁ ପୁରୀ ଆଇଛି। ବୋଉ କାଲକେ ପୂଜା କରମେ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ବସିଛୁ ଏବେ। ମା ମାନେ ପଳେଇ ଆଇନେ।
ଗଲେ ଗାଧମା କାଲକେ ସକାଳୁ ପରି ଟିକେ ଜଲ୍ଦି ଆଇଲେ ଯେନ୍ତା ବସି ପୂଜା କରି ଯିମା ବୁଢ଼ାର କରି ଶୁଣୁଥିବ କାଲି।
ଏଇଠି ପ୍ରୁଫ୍ ଅଛି, ମୁଇଁ ଶୁଣେଇବି ରେକର୍ଡ଼ିଂ।
ଲାଗେ ଯେ ତୋତେ ବୁଢ଼ା କଲେ କଲେ ଆଇଲେ ଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, କାଲି ବି ଆସମୁ। ସବୁଦିନ ଧାନ କାଟି କାଟି ମାନେ ଭଲ ଲାଗୁନାହିଁ ଟୋଟାଲି। ତ ଦେଖିପାରୁଥିବେ ସାଙ୍ଗମାନେ, ମାତାଶ୍ରୀ କେମିତି ବୋଟଲ ଧରିକିନା ଚାଲିଲେ ଘରକୁ। ବୋଟଲ କେମିତି ଧରିଛନ୍ତି ମୁଣ୍ଡରେ ଦେଖିପାରୁଥିବେ।
ପକେଇ ଟିକେ ଯିବାନି କଷ୍ଟ କରି।